ଘରୋଇ ହସ୍ପିଟାଲ ଓ ଘରୋଇ ଆମ୍ବୁଲାନ୍ସ ପାଇଁ ଦର ସ୍ଥିର କଲେ ସରକାର। ପ୍ରଥମ 10 କିଲୋମିଟର ପାଇଁ ସାଧାରଣ ଆମ୍ବୁଲାନ୍ସ ଭଡ଼ା 750 ଟଙ୍କା, ମଧ୍ୟମ ବର୍ଗ 1000, ବଡ଼ 2000, ଲାଇଫ୍ ସପୋର୍ଟ ସିଷ୍ଟମ ଥିଲେ 3000 ଟଙ୍କା। ପରିବହନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଆଜି ରାତିରେ ସ୍ଥଳଭାଗ ଛୁଇଁବ ବାତ୍ୟା ତାଉତେ। ଗୁଜରାଟ ପୋରବନ୍ଦର ମହୁବାରେ ଲ୍ୟାଣ୍ଡଫଲ୍ ସମ୍ଭାବନା ନେଇ ଆଇଏମ୍ଡିର ପୂର୍ବାନୁମାନ। 155ରୁ 165 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଏନ୍ଡିଆର୍ଏଫ୍ ଡିଜି କହିଲେ, ଅମ୍ଫନ ଭଳି ରହିବ ତାଉତେର ପ୍ରଭାବ। ସଂକ୍ରମଣ ସତ୍ତ୍ୱେ ରାୟଗଡ଼ା ଡଙ୍ଗରିଆ କନ୍ଧଙ୍କର କରୋନା ଟେଷ୍ଟିଂକୁ ବିରୋଧ। ଲୋକେ ସହଯୋଗ ନ କରିବାରୁ ପାର୍ସେଲିରେ ଗାଁରୁ ଫେରିଆସିଲେ ମେଡିକାଲ ଟିମ୍। କଲ୍ୟାଣସିଂହପୁର ବିଡିଓ କହିଲେ, ଆସନ୍ତାକାଲି ବି ଯିବୁ, ଜାରି ରହିବ ବୁଝାସୁଝା। କରୋନା ବିରୋଧରେ ଲଢ଼ିବ ଡିଆରଡିଓର ଆଣ୍ଟି କୋଭିଡ ଔଷଧ 2DG। ଔଷଧର ଶୁଭାରମ୍ଭ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଥମ ପର୍ଯ୍ୟାୟରେ ବଜାରକୁ ଆସିବ 10,000 ପ୍ୟାକେଟ୍। କମାଇବ ଆକ୍ରାନ୍ତଙ୍କର ଅମ୍ଳଜାନ ନିର୍ଭରଶୀଳତା। ରାଜ୍ୟରେ ଜାରି ସଂକ୍ରମଣର 10,000 ପ୍ଲସ୍ ଟ୍ରେଣ୍ଡ। 24 ଘଣ୍ଟାରେ 10,757 ଆକ୍ରାନ୍ତ ଚିହ୍ନଟ, 22 ମୃତ। କରୋନା ସ୍ଥିତି ନେଇ ସନ୍ଧ୍ୟାରେ ସର୍ବଦଳୀୟ ବୈଠକ। ଏପଟେ ଦେଶରେ ଚିହ୍ନଟ ହେଲେ 2,81,000 କରୋନା, 4000ରୁ ଅଧିକ ମୃତ। ନାରଦା ଷ୍ଟିଙ୍ଗ ମାମଲାରେ ପଶ୍ଚିମବଙ୍ଗର ମନ୍ତ୍ରୀ ଫିରହାଦ ହାକିମ ଗିରଫ ମାମଲା ପ୍ରତିବାଦରେ ସିବିଆଇ କାର୍ଯ୍ୟାଳୟ ଆଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଧାରଣା। କହିଲେ, ମୋତେ ବି ଗିରଫ କର। ଦୁଇ ମନ୍ତ୍ରୀଙ୍କ ସହ ଚାରି ଜଣଙ୍କୁ ଗିରଫ କରାଯାଇଥିବା ସିବିଆଇର ସୂଚନା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳା। ଶ୍ରୀଜୀଉଙ୍କର ତିନି ରଥ ନିର୍ମାଣ କାମ ଜୋରଦାର। ପ୍ରଥମେ ଚକ ପାଇଁ ଆରମ୍ଭ ହେଲା ତୁମ୍ବ ନିର୍ମାଣ କାମ। ଆଜିଠୁ ଆଇସୋଲେସନରେ ରହି କାମ କରିବେ ମହାରଣା, ଭୋଇ ଏବଂ କରତିଆ ସେବକ। ଏବଂ ଆଉ ନାହାନ୍ତି ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। କୋଭିଡରେ ଆକ୍ରାନ୍ତ ହୋଇ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ବହୁ ଲୋକପ୍ରିୟ ଓଡ଼ିଆ ଫିଲ୍ମରେ ରହିଛି ଅମରେନ୍ଦ୍ରଙ୍କର ସ୍ୱାକ୍ଷର। କଳା ଜଗତରେ ଶୋକ।